ମୁଁ ତ ଚାହେଁ ଯଦି କିଛି ଜିନିଷ ଲୋକଙ୍କ ସାମ୍ନାରେ ଦେଖନ୍ତୁ, କିଏ ସତ କିଏ ମିଛ ସେଇ ଦୁଇ ଜଣ ହିଁ ବେଟର୍ ଜାଣିଥିବେ। କିନ୍ତୁ ଆଜିକା ସମାଜରେ ପୁରୁଷ ଉପରକୁ ଲାଞ୍ଛନ ଲଗାଇବା ବହୁତ ସହଜ। ଜଣେ ପୁରୁଷକୁ ମାନେ ମୁଁ ଏବେ ବହୁତ ସାରା ଭିଡ଼ିଓଜ୍ ଆପଣ ଦେଖୁଥିବେ, ଯେଉଁ ଭିଡ଼ିଓଜରେ ଦେଖାଯାଉଛି କ୍ଲିଅର୍ ଯେ ସହମତିରେ ସେକ୍ସ କରିଛନ୍ତି, କିନ୍ତୁ ପଛରେ ସେ ପିଲାମାନଙ୍କୁ ନାଁରେ ଦିଆଯାଉଛି ଏଫଆଇଆର୍ ଆଣ୍ଡ ତାଙ୍କୁ ଆରେଷ୍ଟ କରାଯାଉଛି। ଦେଖନ୍ତୁ, ମୁଁ ସେଟାକୁ ସେ ଭିଡ଼ିଓ ତା ବଦଳରେ ଆପଣ ଏମିତି କହିପାରିବେ ଯେ ସେ ମୋ ଭିଡ଼ିଓ ଭାଇରାଲ୍ କରିଥିଲା, ସେଟା ଗୋଟେ କ୍ରାଇମ୍। କିନ୍ତୁ ସହମତିରେ ସେକ୍ସ କରିସାରିଲା ପରେ ମୋତେ ଯୌନ ଉତ୍ପୀଡ଼ନ କରାହେଇଥିଲା, ମୋତେ ଇଏ କରାହେଇଥିଲା, ସେଟା ସବୁ ରଙ୍ଗ। ତ ଏଗୁଡ଼ା ସମସ୍ତେ ଦେଖୁଛନ୍ତି। ଆଉ ସେମ୍ ଜିନିଷ ଗୋଟେ ଲୋକ ଦେଖନ୍ତୁ, ଯେଉଁ ଯିଏ ଜଣେ 10 ବର୍ଷର ସମ୍ପର୍କ ଭାଙ୍ଗୁଛି, ସିଏ କେତେ ସହିଥିବ ବା କେତେ ପ୍ରତାଡ଼ିତ ହେଇଥିବ। ବିନା ପ୍ରତାରଣାରେ ନା ମଣିଷ ମାନେ ଗୋଟେ ଲଭ୍ ମ୍ୟାରେଜ୍ ଏତେ ଜଲ୍ଦି ଭାଙ୍ଗେନି।